ନମସ୍କାର, ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଆଗକୁ ପଣା ସଂକ୍ରାନ୍ତି ଆସୁଛି, ତ ମୁଁ ପଣା ସଂକ୍ରାନ୍ତିର ସ୍ପେଶିଆଲ ବେଲପଣା ବନାଇବାକୁ ଯାଉଛି। ତେବେ ଚାଲନ୍ତୁ ଦେଖିନେବା ରେସିପିଟିକୁ।
Welcome to my channel Kitchen Queen.
ବେଲପଣା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବେଲ ନେଇଛି, 2 ଟେବୁଲ୍ ସ୍ପୁନ୍ ଚିନି ନେଇଛି, ଆଉ କିଛି ଗୋଲମରିଚକୁ ମୁଁ ଏଠି ଗୁଣ୍ଡ କରିନେଇଛି। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ଏଠି କିଛି ବୁନ୍ଦି ନେଇଛି, ଆଉ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତିକି କାଜୁ, ଅଳ୍ପ ଟିକେ ଚେରିକୁ କାଟି ନେଇଛି, ଆଉ କିଛି ଆଲମଣ୍ଡସକୁ କାଟି ନେଇଛି। ଏଠି ନେଇଛି ପାହାଳର ରସଗୋଲା ଦୁଇଟା, ଆଉ କିଛି କଦଳୀକୁ ଏଠି କାଟି ନେଇଛି, ଆଉ ଗୋଟେ କପ୍ ଦହି ନେଇଛି, ତା ସହିତ ଅଙ୍ଗୁରକୁ କାଟି ନେଇଛି। ତେବେ ଚାଲନ୍ତୁ ଆମେ ବେଲ ଛଡ଼େଇ ନେବା। ତେବେ ବେଲଟିକୁ ଏମିତି ପ୍ରଥମେ ଭାଙ୍ଗିଦେବା। ବେଲ ଭାଙ୍ଗିଲା ପରେ ଆମେ ଗୋଟେ ଚାମଚ ସାହାଯ୍ୟରେ ସେଥିରୁ ସବୁ କୋରି ନେବା। ଆଉ ମୁଁ ଏଇଠି ଗୋଟେ କଂସାରେ ପାଣି ନେଇଛି, ଅଧା କଂସାରୁ କମ୍ ପାଣି ମୁଁ ନେଇଛି। ଏମିତି ଯେମିତି ମୁଁ କୋରୁଛି, ସେମିତି ଭାବରେ ଆପଣ ସବୁତକ କୋରି ନେବେ। ତାପରେ ଆକୁ ଆମେ ପାଣିରେ ଭଲ ଭାବେ ଚକୁଟି ନେବା। ଚକୁଟିଲା ପରେ ଆମେ ସେଥିରୁ ଯେଉଁ ବେଲର ମଞ୍ଜି ଆଉ ଚେର, ତାକୁ ଭଲ ଭାବେ ଚିପୁଡ଼ିକି ବାହାର କରିଦେବା। ଜେନେରାଲି ସେ ମଞ୍ଜି ଗୁଡ଼ା ପିତା ଲାଗେ ଆଉ ଭଲ ଲାଗେ ନା, ତେଣୁ ଆକୁ ଭଲସେ ଆମେ ଯେମିତି ବାହାର କରିଦେବା, ଯେମିତି ଗୋଟେ ବି ମଞ୍ଜି ଆମର ପଣାରେ ରହିବନି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ସବୁତକ ମଞ୍ଜି ଆଉ ଚେରକୁ ବାହାର କରିନେଇଛି। ତେବେ ଚାଲନ୍ତୁ ଆମେ ଏଥିରେ ଦହି ମିଶାଇଦେବା। ଦହି ଏବଂ ଚିନି ମଧ୍ୟ ଆଡ଼୍ କରିଦେବା। ଚିନି ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ, ତେଣୁ ଚିନି ପକାଇ ନେବା। ଆଉ ଏବେ ଦହି ଆଉ ଚିନିକୁ ଭଲ ଭାବେ ପଣା ସହିତ ମିଶାଇ ନେବା। ମୁଁ ତାକୁ ଭଲ ଭାବେ ଗୋଳାଇ ଦେବି, ଯେମିତି ଚିନି ବି ଆମର ମେଲ୍ଟ ହେଇଯିବ। ଏବେ ଆମେ ଏଥିରେ ଯେଉଁ କଦଳୀ କାଟିକି ରଖିଥିଲେ, ସେ କଦଳୀ ଗୁଡ଼ିକୁ ପକାଇ ନେବା ଆଉ କଦଳୀକୁ ଭଲ ଭାବେ ଚକୁଟି ନେବା, ଯେମିତି ପଣାରେ ଭଲସେ ମିଶିଯିବ। ତାପରେ ଆମେ ଯେଉଁ ମିଠା ନେଇଥିଲେ, ମିଠା ପକାଇ ନେବା। ମିଠାକୁ ବି ଭଲ ଭାବେ ମିଶାଇ ନେବା ପଣା ସହିତ। ଦେଖନ୍ତୁ, ଭଲ ଭାବେ ମିଶି ଯାଇଛି ଏବେ ଆମର। ଆମେ ଏବେ ଏଥିରେ ଅଙ୍ଗୁର ଆଡ଼୍ କରିଦେବା। ପୁଣି ଭଲ ଭାବେ ଆକୁ ମିଶାଇ ନେବା। ତ ସବୁତକ ଇନଗ୍ରିଡ଼ିଏଣ୍ଟ ମିଶିଯାଇଛି। ଏବେ ଆମେ ବୁନ୍ଦି ପକାଇ ନେବା। ବୁନ୍ଦିକୁ ମଧ୍ୟ ଆମେ ଭଲ ଭାବେ ପକାଇକି ଗୋଳେଇ ଦେବା ପଣାରେ। ଜେନେରାଲି ନଡ଼ିଆ ପକାଇଲେ ପଣାର ଟେଷ୍ଟ ବହୁତ ଭଲ ଆସିଥାଏ, ବଟ୍ ମୁଁ ଏଥିରେ ପକାଇନି, ଯେହେତୁ ମୋତେ ଭଲ ଲାଗେନି। ଏଥିରେ ଆମେ ନେଇଯିବା ଏବେ ଲୁଣ, ଆଉ ଯେଉଁ ଗୋଲମରିଚ ଗୁଣ୍ଡ ନେଇଥିଲେ, ତାକୁ ଆମେ ପକାଇକି ପୁଣି ଭଲ ଭାବେ ମିଶାଇ ନେବା। ତାକୁ ମୁଁ ଭଲ ଭାବେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଭଲକି ମିଶାଇ ନେଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ପଣା। ତେବେ ଆମେ ଆକୁ ଏବେ ଗ୍ଲାସକୁ ସର୍ଭ କରିନେବା। ବହୁତ ଟେଷ୍ଟି ଲାଗିବ ମୁଁ ଆଶା କରୁଛି। ଗ୍ଲାସକୁ ମୁଁ ନେଇଯାଇଛି। ଏବେ ମୁଁ ଗାର୍ନିସିଂ କରିନେବି ୟାକୁ। ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି କାଟିକି, ସେଥିରୁ ଦେଇଦେବି କିଛି ଚେରି, ଆଲମଣ୍ଡ ଏବଂ କାଜୁ। ତେବେ ମୋର ପ୍ରସ୍ତୁତ ହେଇଯାଇଛି ବେଲପଣା। ତ ଆପଣମାନେ ନିଶ୍ଚିତ ବେଲପଣା ଟ୍ରାଏ କରିବେ ପଣା ସଂକ୍ରାନ୍ତିରେ ଆଉ ନିଜର ଏଇ ଓଡ଼ିଆ ବିଷୁବ ସଂକ୍ରାନ୍ତିକୁ ଏନ୍ଜୟ କରିବେ। ତେବେ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେନି।